ନିଜକୁ ଆଇଏଏସ୍ର ପରିଚୟ ଦେଇ ବାହା ହେଲେ, ଯୌତୁକରେ 15 ଲକ୍ଷ ପାଖାପାଖି ଟଙ୍କା ନେଲେ। ତଥାପି ମନ ବୁଝିଲାନି, ସ୍ତ୍ରୀକୁ ବିକିବାକୁ ଯୋଜନା କଲା ଦଲାଲ ସ୍ୱାମୀ। ବିବାହର ମାତ୍ର କିଛିଟା ଦିନ ଭିତରେ ସ୍ୱାମୀର ଅସଲ ରୂପକୁ ଜାଣିଦେଲା ସ୍ତ୍ରୀ। ପରିବାର ଲୋକେ ଝିଅକୁ ଉଦ୍ଧାର କରିଥିବା ବେଳେ ଠକ ସ୍ୱାମୀ ନାଁରେ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶର ଗୋରଖପୁରରୁ ଆସିଛି ଏଭଳି କିଛି ଦୃଶ୍ୟ। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ଏବଂ ତାଙ୍କ ଭଉଣୀ ଫେରାର ହୋଇଯାଇଛନ୍ତି। ଫେରାର ଯୁବକ ଜଣକ ହେଲେ ପ୍ରୀତମ। ଏକ ଗ୍ରୁପରୁ ପ୍ରୀତମଙ୍କ ସହ ଯୁବତୀଙ୍କ ବାପାଙ୍କ ପରିଚୟ ହୋଇଥିଲା। ପ୍ରୀତମ ନିଜକୁ ଜଣେ ଆଇଏଏସ୍ ଅଫିସର ବୋଲି ପରିଚୟ ଦେଉଥିଲେ। ଏମିତିକି ସେ ପୋଷ୍ଟିଂ ହୋଇଥିବା ସ୍ଥାନର ଫଟୋ ଏବଂ ଭିଡିଓ ମଧ୍ୟ ଦେଖାଇଥିଲେ, ଯାହାକି ଏକଦମ ମିଛ ଥିଲା। ମାତ୍ର ଯୁବତୀଙ୍କ ବାପା ଜାଣିପାରି ନଥିଲେ। ଝିଅ ସହ ତାଙ୍କ ବିବାହ ପ୍ରସ୍ତାବ ଦେଇଥିଲେ। ପ୍ରୀତମ ଏହି ପ୍ରସ୍ତାବରେ ରାଜି ହୋଇଥିଲେ ଆଉ କୌଣସି ଯୌତୁକ ମୋର ଦରକାର ନାହିଁ ବୋଲି କହିଥିଲେ। କେବଳ ସୁନ୍ଦର ଝିଅଟେ ଦରକାର ବୋଲି ସେ ତାଙ୍କ ବାପାକୁ କହିଥିଲେ। ଯୁବତୀଙ୍କ ପରିବାର ଲୋକେ ଖୁସି ହୋଇ ଝିଅର ବାହାଘର କରିବା ପାଇଁ ରାଜି ହୋଇଥିଲେ। ନିର୍ବନ୍ଧ ସମୟରେ ପ୍ରୀତମ 10 ଲକ୍ଷ ଟଙ୍କା ଏବଂ ତିଳକ ସମୟରେ 5 ଲକ୍ଷ ଟଙ୍କା ନେଇଥିଲେ। ଏହା କେବଳ ଖର୍ଚ୍ଚ ପାଇଁ ବୋଲି କହିଥିଲେ। ଏହା ସହ ଝିଅର ପରିବାର ଲୋକେ 15 ଲକ୍ଷ ଟଙ୍କା ବିବାହରେ ଖର୍ଚ୍ଚ କରିଥିଲେ। ସମୁଦାୟ 30 ଲକ୍ଷ ଖର୍ଚ୍ଚ କରିବା ପରେ ଝିଅକୁ ପ୍ରୀତମଙ୍କ ସାଙ୍ଗରେ ଛାଡ଼ିଥିଲେ। ମାତ୍ର ସେ ଦଲାଲ ଥିଲା ବୋଲି ଯୁବତୀ ଜଣକ ଯିବା ପରେ ଜାଣିଥିଲେ। ସେ ତାଙ୍କ ସହ ଦୁଷ୍କର୍ମ କରିଥିବା ବେଳେ ବିକିବା ପାଇଁ ଯୋଜନା କରିଥିବା ଜଣାପଡ଼ିଥିଲା। ଗୋଆରେ ବିକିବା ପାଇଁ ଯୋଜନା କରିଥିବା ନେଇ ଜଣାପଡ଼ିଥିବା ବେଳେ ପରିବାର ଲୋକଙ୍କୁ ଖବର ଦେବା ପରେ ସେମାନେ ପୋଲିସ ସହାୟତାରେ ଏକ ବନ୍ଦ ଘରୁ ଉଦ୍ଧାର କରିଥିଲେ ଝିଅକୁ। ସେପଟେ ଅଭିଯୁକ୍ତ ଏବଂ ତାଙ୍କ ଭଉଣୀ ଫେରାର ହୋଇଥିଲେ। ପଡ଼ୋଶୀମାନେ କହିଥିଲେ କି ସେ ଜଣେ ଠକ, ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରି ଏପରି ଛାଡ଼ି ଦେଇଛି। ଯାହା ଶୁଣିବା ପରେ ଝିଅ ଏବଂ ତାଙ୍କ ପରିବାର ଆହୁରି ଚିନ୍ତାରେ ପଡ଼ିଛନ୍ତି। ତେବେ ଝିଅକୁ ନିଜ ଘରକୁ ଆଣିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି କରିଥିବା ଜଣାପଡ଼ିଛି। Bureau report, Dinalipi live.